ପ୍ରଶାସନ ଯଦି ଲୋକଙ୍କ ପାଖକୁ ଯିବ ତାହେଲେ ଭଲ ହେବ, ଅସୁବିଧା ରହିଲା କେଉଁଠି? ପ୍ରଶାସନ ଯେତେ ଲୋକଙ୍କ ପାଖକୁ ଯିବ, ଜିଲ୍ଲାପାଳମାନେ ଲୋକଙ୍କ ପାଖକୁ ଯିବେ, ପଞ୍ଚାୟତ ସ୍ତରକୁ ଜିଲ୍ଲାପାଳମାନେ ଗାଁ ସ୍ତରକୁ ଯିବେ, ଏଇଟା ଲୋକଙ୍କ ପାଇଁ ଭଲ।
5ଟି ସଚିବ ବି ଯାଉଛନ୍ତି।
ଶୁଣନ୍ତୁ, ଗୋଟେ ପଲିଟିକାଲି ଯିବା ଆଉ ଗୋଟେ ନନ୍ ପଲିଟିକାଲି ଯିବା ଡିଫରେନ୍ସ ରହିଥାଏ, ଡିଫରେନ୍ସ ଥାଏ। ଲୋକଙ୍କ ପାଖକୁ ଯିବା ପାଇଁ କାହାକୁ ମନା ନାହିଁ, ଲୋକଙ୍କ ପାଖକୁ ଯିବା ଆବଶ୍ୟକତା ରହିଛି, ଯେଉଁଟାକି ଜିଲ୍ଲାପାଳ, କମିଶନର, ଶିକ୍ଷା ବିଭାଗ କମିଶନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆରଡି ଯେତେ ସବୁ ଡାଇରେକ୍ଟ ଲୋକଙ୍କ ସହିତ କାମ କରିବା ଆବଶ୍ୟକ, ସେ ସଚିବମାନେ ଗ୍ରାମାଞ୍ଚଳକୁ ଯିବା ଦରକାର, ଲୋକଙ୍କ ପାଖକୁ ଯିବା ଦରକାର। ସେ ସଚିବମାନେ ଗ୍ରାମାଞ୍ଚଳକୁ ଯିବା ଦରକାର, ଲୋକଙ୍କ ପାଖକୁ ଯିବା ଦରକାର।
ଲୋକରୁଣ୍ଡ ହେବା ଏଇଟା କେମିତି?
ନାଇଁ, ଦେଖନ୍ତୁ, କାହାକୁ ଅଣ୍ଡା ମାଡ଼ ହେଇଛି ମୁଁ ଜାଣିନି, କାହାକୁ କାହା ଉପରେ ଆପଣ ପଚାରୁଛନ୍ତି ମୁଁ ଜାଣିନି, କିନ୍ତୁ ଲୋକଙ୍କ ପାଖକୁ ଅଫିସର ଯିବାଟା ଇଏ ହେଉଛି ଭଲ।
ଯେଉଁଠି ଟମାଟୋ କିଲୋ 100 ଟଙ୍କା ହେଲାଣି, ସରକାର ସମ୍ଭାଳୁନାହାନ୍ତି, ସେଠି ଅଣ୍ଡାଟା ନେଇକରି ପକାଉଛନ୍ତି କାହିଁକି? ଏଇ କେତେ ମାସ ଭିତରେ ପ୍ରାୟ 100 କୋଟି ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି କର୍ମଚାରୀ, ଅମଲା ଏବଂ ଅଧିକାରୀଙ୍କଠୁ ଜବତ କଲେଣି। ଯଦି ଜବତ କରିଥିବା ସଂଖ୍ୟା ଏତିକି, ଆଉ ଯେଉଁମାନେ ପଦାକୁ ନ ଆସୁଛନ୍ତି, ଧରା ନ ପଡ଼ିଛନ୍ତି, କେତେ ହେଇଥିବ? ତେଣୁ ଏଇ ଯେଉଁ ସବୁ ଅବ୍ୟବସ୍ଥା ହେଉଛି, ତାକୁ ରୋକିବା ପାଇଁ ଇଏ ଗୋଟେ ପ୍ରକାର ଆୟୁଧ ହେଇଛି ଯେ ମୁଖ୍ୟମନ୍ତ୍ରୀଙ୍କର ଘରୋଇ ସଚିବ ବିଭିନ୍ନ ଅଞ୍ଚଳକୁ ଯାଇକରି ସେଇ ଅଞ୍ଚଳ ପାଇଁ କ'ଣ କ'ଣ ଅର୍ଥ ଦିଆଯାଇଛି, କ'ଣ କ'ଣ ପ୍ରକଳ୍ପ କାର୍ଯ୍ୟକାରୀ ହେବ, ସେ ସମ୍ପର୍କରେ ଲୋକଙ୍କୁ ବୁଝାଉଛନ୍ତି ଏବଂ ଲୋକ ସଚେତନ ହୁଅନ୍ତୁ ଏବଂ ସ୍ଥାନୀୟ ପ୍ରଶାସନ ଆତ୍ମସ୍ୱାର୍ଥ ନ କରି, ଦୁର୍ନୀତି ନ କରି କିନ୍ତୁ ସଦୁପଯୋଗ କରନ୍ତୁ, ସେଇ କଥାଟା କହୁଛନ୍ତି। ଉପକାର ହେଉଛି, ଆ ଦେହରେ ଅପକାର କିଛି ହେଉନାହିଁ। କିନ୍ତୁ ଏଥିରେ ହତୋତ୍ସାହ ହୋଇକରି ଭାରତୀୟ ଜନତା ପାର୍ଟି ଆଉ କିଛି ପ୍ରସଙ୍ଗ ପାଉନାହାନ୍ତି, ଏଇ କଥାକୁ ରାଜନୈତିକ ପ୍ରସଙ୍ଗ କରୁଛନ୍ତି ଏବଂ ଟି ସଚିବ ଯେଉଁଠି ଗଲେ ତାଙ୍କୁ ଅଣ୍ଡା ମାଡ଼ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଟି ସଚିବ ଯେଉଁଠି ଯାଇକରି ପହଞ୍ଚନ୍ତି, ସେଠି ଯେଉଁ ପରିମାଣରେ ଲୋକ ଜମା ହେଉଛନ୍ତି, ଲୋକ ଯେଉଁ ଭାବରେ ଆଗ୍ରହ ପ୍ରକାଶ କରୁଛନ୍ତି, ତାଙ୍କ ପାଖକୁ ଆସୁଛନ୍ତି, ସେଇ ତୁଳନାରେ ତାଙ୍କୁ ଅଣ୍ଡା ମାଡ଼ କରୁଥିବା ଲୋକଙ୍କର ସଂଖ୍ୟା ଅତି ନଗଣ୍ୟ ଏବଂ ସେ ତାର ମାନେ କିଛି ନାହିଁ। ନବରଙ୍ଗପୁରରେ ଜଣେ ଅତିରିକ୍ତ ସବ୍ କଲେକ୍ଟର, ତାଙ୍କ ଘରୁ କେତେ 7-8 କୋଟି ଟଙ୍କା ବାହାରିଲାଣି। ତାଙ୍କ ଘର ଭିତରୁ 3 କୋଟି 25 ଲକ୍ଷ ଟଙ୍କା ବାହାରିଥିଲା, ନଗଦ ଟଙ୍କା ବାହାରିଥିଲା। ଆଜି ପୁଣି ଖବରକାଗଜ ବାହାରୁଛି, ପୁଣି ତାଙ୍କର ଅନ୍ୟ ଘରୁ କୋଟିଏ କେତେ ଟଙ୍କା ବାହାରିଲାଣି। ତେଣୁ ଏଇଭଳି ଭାବରେ ଯଦି ଅଫିସରମାନେ ପଇସା ଖାଉଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ବା ସରକାର ଯେଉଁ ପଇସା ଲୋକଙ୍କ ପାଇଁ ଦେଉଛନ୍ତି, ସେ ଲୋକଙ୍କର କେଉଁ କାମରେ ଲାଗୁଛି? ତେଣୁ ଲୋକଙ୍କର ଯଦି ହିତ କରି ଲୋକଙ୍କୁ ସଚେତନ କରାଇବା ପାଇଁ ଏବଂ ସ୍ଥାନୀୟ ପ୍ରଶାସନକୁ ସତର୍କ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବରେ ଯଦି ପଦାଧିକାରୀ ଯାଆନ୍ତି, ତାକୁ ସ୍ୱାଗତ କରିବା କଥା, ତାକୁ ବିରୋଧ କରିବା ଉଚିତ ନୁହଁ। ଆପ୍ ଗୋଟେ ରାଜନୈତିକ ଦଳ, ଦିଲ୍ଲୀରେ ସରକାର ଅଛନ୍ତି, ଓଡ଼ିଶାରେ ତାଙ୍କର ସ୍ଥିତି କିଛି ଅଛି? ସେ ନିଜର ସ୍ଥିତି ଜଣାଇବା ପାଇଁ ଏସବୁ କାମ କରୁଛନ୍ତି। ଅଣ୍ଡା ମାଡ଼ କରିଦେଲେ ଖବରକାଗଜରେ ବାହାରିବ, ଖବରକାଗଜରେ ଲୋକ ଜାଣିବେ ଆପ୍ ବୋଲି ଗୋଟେ ରାଜନୈତିକ ଦଳ ଅଣ୍ଡା ପକାଇଲା। ତେଣୁ ତାଙ୍କର ଉପସ୍ଥିତି ଜଣାଇବା ପାଇଁ ସେ କଥା କରୁଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ତାଙ୍କର କରିବାର ସାମର୍ଥ୍ୟ ନାହିଁ ବା କରିବାର ଯଥାର୍ଥତା କିଛି ନାହିଁ।